ପାସ୍ କରିବା ତଥାପି ନାରୀମାନଙ୍କ ଉପରେ ଏ ଅନ୍ୟାୟ ଅତ୍ୟାଚାର କଟି ବାହାରକୁ ନେବା, ଏ ଦୁନିଆକୁ ମାନିବାକୁ ପଡ଼ିବ। ଇତିଶ୍ରୀ କୁନ୍ଦୁଲି ନମିତାରେ ଏମିତି ଅନେକ ଝିଅମାନେ ବସିଲେ ହେଲେ ନ୍ୟାୟ ବାହାରେ ଦୁନିଆ, ଏ ଦୁନିଆକୁ ମାନିବାକୁ ପଡ଼ିବ।
ବେଶୀ କଥା କଣ? ଆମେ ଇଏ ଗୋଟେ ଥାପଡ଼ ମାରିଛି, ଥାପଡ଼। ମୁଁ ୟାର ପ୍ରତିଶୋଧ ନେବି, ପ୍ରତିଶୋଧ।
ତମ ପରି ପାପୀମାନଙ୍କୁ, ଝିଅମାନଙ୍କୁ ହାତର ଏମିତି ଥାପଡ଼ ଦେବା ଦରକାର ନାହିଁ।
ହରାମଜାଦା, କଣ କହିଲେ? ବହୁତ ଥାପଡ଼ ମାରୁଥାଇ। ବେଶୀ କଥା କଣ? ନିଜ ସମୟ ହଟିଲା, ମୋ କ୍ଷମତା ହାସଲ କରିନେବି। ଓ ତା ନହେଲେ ହରାମଜାଦାକୁ ଏମିତି ମାରିବି, ଜୀବନ ସାରା ପସ୍ତେଇବ ପରା।
ତୋ ସାମ୍ନାରେ ଲହନ ଉପରେ ଦୁବାକି ହେଇଛି, ସେ ଦୁବାକୁ ନ ଭାଙ୍ଗିଲା ଯାଏ ସେ ଏଥରକୁ ଛୁଇଁ ପାରିବୁନି ରେ।
ମରିଗଲି ରେ, ମରିଗଲି। ଏଇ! କଣ ତୁ ଏ ପାଥରିଆ ସହିତ ଟକ୍କର ଦଉଛ? ଆରେ ବାବା, ଆରେ ସାରା ସହର ବସ୍ତି ସମସ୍ତେ କହନ୍ତି ପାଥରିଆ ସହିତ ବାଟ ଛାଡ଼, ବାଟ ଛାଡ଼। ଏବଂ ୟା ସହିତ ପୁଣି ଚ୍ୟାଲେଞ୍ଜ କରିଛ, ମରିବ ହାରାମଜାଦା। ଯେମିତି ଆମ ସେମିତି ହଟିଯା ମୋ ସାମ୍ନାରେ, ନହେଲେ ଏଇଠି ମାରିବି।
ହଁ, ମୁଁ ଜାଣିଛି। ଗୋଟିଏ ଥର ଇଜ୍ଜତ ବଞ୍ଚାଇବାକୁ ମୁଁ ମରିବି, ନହେଲେ ମାରିବେ। ଦେଖିବ,
ମାରିବ।
ଦେଖିବ, ଦେଖିବ।
ଆରେ ଶଳା,
ଅସୀମା ଲାଗି ବାଚିବ, ନହେଲେ ମାରି ଜୀବନ ଶେଷ କରିଦେଇଥାନ୍ତି।
ମୋ ଦେହରେ ହାତ ଲଗେଇଦେଲ, ମନେ ରଖ, ଆଜି କଣ ସମୟ ଆସିଲା, ତୁ ଜିତିଗଲୁ। ହେଲେ ଏ ବାଘରିଆ ବାଘ ଠାରୁ ବି ଆହୁରି ଭୟଙ୍କର। ଆଉ ମୋ ରାସ୍ତାରେ ଯେ କଣ୍ଟା ହବ, ସେ କଣ୍ଟାକୁ ସବେ ସିଧା ଓପାଡ଼ି ଦେ। ଏ କଥା ମନେ ରଖ, ଆଜିଠାରୁ ପାର୍ଟନର ହେଇଗଲୁ, ଜୀବନ ସାରା ପସ୍ତେଇବ। ଏମିତି ବାଧିବୁ ସେତେବେଳେ ମୋ ପାଖରେ।
ଅସୀମା, ଏଥର ତୁମର କୌଣସି ବିପଦ ନାହିଁ। ଏଥର ତୁମେ ଆରାମରେ ଘରକୁ ଯାଇପାରିବ।
ତମେ ଠିକ ସମୟରେ ଆସିନଥିଲେ ମୋର କଣ ହେଇଥାନ୍ତା?
ଆରେ, କନ୍ୟା ରକ୍ଷଣା କରିବାକୁ ମଣିଷର ଧର୍ମ।
ଏ ଦୁନିଆର ସବୁ ମଣିଷ କାହିଁକି ସମୟ କୁହନ୍ତି ଜଣେ ନିର୍ଯାତନାରେ ଥିବାବେଳେ ଆଉ।
ଆରେ, ସବୁ ମଣିଷ ସମାନ ହେଲେ ଏ ଦୁନିଆ ଚାଲିବ କେମିତି? ଜଣେ ଅମଣିଷ ହେଲେ ଆଉ ଜଣେ ମଣିଷ ହେବାକୁ ପଡିବ ନା?
ତମେ ମଣିଷ ନୁହଁ, ତମେ ମଣିଷ ନୁହଁ।